ପ୍ରତ୍ୟୁଷ, ମୁଁ ଚାହୁଁଛି ସନ୍ଧ୍ୟାର କ୍ଲାସ୍ ସରିଲା ପରେ ତମେ ତାକୁ ଆମ ଅଫିସକୁ ମଝିରେ ମଝିରେ ନେଇ ଆସ ଆଉ ଆମ ବିଜନେସ୍ ବିଷୟରେ ବୁଝାଅ, ଯାହାଫଳରେ କି ତା ମନ ବଦଳିଯିବ ଆଉ ସେ ନିଜକୁ ଏକୁଟିଆ ଫିଲ୍ କରିବନି। ନହେଲେ ଘରେ ବସି ବସି ତା ମନରେ ନିଶ୍ଚୟ ଇଆଡ଼ୁ ସିଆଡ଼ୁ ଗୋଟେ କଥା ଆସୁଥିବ।
ରାଇଟ୍ ସାର୍, ମୁଁ ବି ଠିକ୍ ସେ କଥା ଆପଣଙ୍କୁ ବହୁତ ଦିନରୁ କହିବାକୁ ଚାହୁଁଥିଲି, କିନ୍ତୁ ଡର ଥିଲା କେଜାଣି ଜେନି ମ୍ୟାମ୍ କ'ଣ ରିଆକ୍ଟ କରିବେ।
ଜେନି ତ ସବୁ କଥାରେ ରିଆକ୍ଟ କରିବ। ତା ମାନେ ନୁହେଁ ଯେ ସନ୍ଧ୍ୟାକୁ ଏମିତି ମୁଁ ସବୁବେଳେ ମେଣ୍ଟାଲି ଟର୍ଚର ହେବାକୁ ଦେବି। ତମେ ଜେନି ପାଇଁ ଚିନ୍ତା କରନି ପ୍ରତ୍ୟୁଷ, I am there to handle her. ମୁଁ ତୁମକୁ ଯାହା କହୁଛି ତମେ ସେୟା କର। It's not an order, it's my request.
Please sir, ଏମିତି କହି ଆପଣ ମୋତେ ଛୋଟ କରିଦେଉଛନ୍ତି। ଲାଗୁଛି ଯେମିତି ଆପଣ ମୋତେ ନିଜର ଭାବୁ ହିଁ ନାହାନ୍ତି।
ଆରେ ହଁ ପ୍ରତ୍ୟୁଷ, ମୁଁ ଆଜି ଅଫିସ୍ ଯାଇପାରୁନି, ତମେ ସ୍ୱରା ସାଙ୍ଗରେ ମିଶି ଟିକେ ହ୍ୟାଣ୍ଡେଲ୍ କରିନେବ। ଓକେ?
Okay sir.
Tiffin କରିକି ଯିବ, ସେମିତି ଚାଲିଯିବନି। ହଁ।
Sure sir. କେମିତି ଅଛ?
ଠିକ୍ ଅଛି।
ମିଛ କହୁଛ, ତମ ମୁହଁରେ ଲାଗୁନି ଯେ ତମେ ଠିକ୍ ଅଛ ବୋଲି। ତମେ ସମସ୍ତଙ୍କୁ ମିଛ କହିପାର, ବଟ୍ ମୋତେ ନୁହେଁ। କାହିଁକିନା ମୁଁ ତୁମକୁ ବହୁତ ଭଲ ଭାବରେ ବୁଝି ସାରିଛି।
ଛାଡ଼ନ୍ତୁ ପ୍ରତ୍ୟୁଷ ବାବୁ, ଭାବି ନିଅନ୍ତୁ ଆପଣଙ୍କୁ ଦେଖିଲା ପରଠୁ ସବୁ ଠିକ୍। ମୋ ପାଇଁ ଗୋଟେ କାମ କରିଦେବେ?
କୁହ, କି କାମ?
ମୋର ମଲ୍ହାର ପଟ୍ଟନାୟକଙ୍କ ବିଷୟରେ ସବୁ ଇନଫର୍ମେସନ୍ ଦରକାର। ମୁଁ ଜାଣିବାକୁ ଚାହୁଁଛି ସେ ରାତ୍ରିଙ୍କୁ ସତରେ ଭଲ ପାଉଛନ୍ତି ନା ତାଙ୍କ ମନ ଭିତରେ ଆଉ କିଛି ଅଛି। ସେ ମୋତେ କ'ଣ ପାଇଁ ବେଲ୍ରେ ଆଣିଲେ, ତାଙ୍କ ଉଦ୍ଦେଶ୍ୟ କ'ଣ? ଏସବୁ ପଛରେ କିଛି ନା କିଛି ଉଦ୍ଦେଶ୍ୟ ତ ନିଶ୍ଚୟ ଥିବ ନା।
ସନ୍ଧ୍ୟା, ଯଦି ତମେ କହୁଛ ତାହେଲେ ମୁଁ କାମ କରିଦେବି, କିନ୍ତୁ ମୁଁ ଗୋଟେ ଆଡ଼ଭାଇସ୍ ଦେବି, ତମେ ଏସବୁ ମ୍ୟାଟରରେ ମୁଣ୍ଡ ନ ଖେଳିବା ହିଁ ଭଲ।
ପ୍ଲିଜ୍ ପ୍ରତ୍ୟୁଷ ବାବୁ, ମୋ ପାଇଁ ଲାଷ୍ଟ ଟାଇମ୍।
ଠିକ୍ ଅଛି।
ବାପରେ, ଏତେ ଗୁଡ଼େ ମିସ୍ କଲ୍। ମଲ୍ହାର, ମଲ୍ହାର ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆଟଲିଷ୍ଟ ମୋର ତାଙ୍କ ସହିତ ଥରେ କଥା ହେବା ଦରକାର। କଥା ହେବିନି ତାଙ୍କ ସାଙ୍ଗରେ। He is a cheater. ଧୋକା ଦେଇଛନ୍ତି ସେ ମୋତେ। Then why should I talk to him? No, never.
କେମିତି ଫିଲ୍ କରୁଛୁ? ଠିକ୍ ଅଛୁ ନା?
ୟେସ୍ ଡାଡ୍, ମୁଁ ଠିକ୍ ଅଛି। ବାଇ ଦ we, ଆପଣ ଆଜି ଅଫିସ୍ ଯାଇନାହାନ୍ତି?
ନା, ଆଜି ଦିନଟା ମୋ ଝିଅ ସାଙ୍ଗରେ କାଟିବି।
କୋଉ ଝିଅ ଡାଡି? ରାତ୍ରି ନା ସନ୍ଧ୍ୟା?
ମୋ ଝିଅ ରାତ୍ରି ସାଙ୍ଗରେ, ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ।
ବାସ୍ ଡାଡି, କାହିଁକି ମିଛ କହୁଛନ୍ତି? ମୁଁ ଭଲ କି ଜାଣିଛି ଆପଣ ମୋ ଠାରୁ ଅଧିକ ସନ୍ଧ୍ୟାକୁ ଭଲ ପାଆନ୍ତି। I know it.
ନାଇଁ ରାତ୍ରି, ମୁଁ ତତେ ଭଲ ପାଏ, ସନ୍ଧ୍ୟାକୁ ବି ଭଲ ପାଏ। ସନ୍ଧ୍ୟା ସେତିକି ଇମ୍ପୋର୍ଟାଣ୍ଟ ଯେତିକି ତୁ। ଭଲ ପାଇବା ବାଣ୍ଟିବାରେ ମୁଁ ପିଲାମାନଙ୍କ ସହିତ କେବେ ବି ପାତର ଅନ୍ତର କରେନି। ତୁ ମୋତେ ଭୁଲ ବୁଝୁଛୁ। ଏନିୱେ, ତୁ ମୋତେ ଭୁଲ ବୁଝ କି ଠିକ ବୁଝ, ବାପ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିବି। ମୋ କର୍ତ୍ତବ୍ୟ ମୋତେ କହୁଛି ମୋର ଏବେ ମୋ ଝିଅ ସାଙ୍ଗରେ ସମୟ କାଟିବା ଉଚିତ। କ'ଣ ଭାବୁଛୁ? ତୁ ତୋ ଡାଡି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବୁ ନା? ରାତ୍ରି, ତୁ ଖାଲି ମୋର ଝିଅ ନୁହଁ, ମୋର ଆଶା ଭରସା ସବୁ କିଛି। ତତେ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି, ଆଉ ସେ ସ୍ୱପ୍ନ ମୋର କେମିତି ସତ ହେବ ସେ ଆଶା ବି ରଖିଛି। ତୁ ମୋଠୁ ବି ବହୁତ ଉପରକୁ ଯିବୁ, ନା କରିବୁ, ସମସ୍ତେ ତତେ ଭଲ ପାଇବେ। ଏତିକି ସ୍ୱପ୍ନ ମୋର ସତ କରିଦେ। ତୁ ଏମିତି କାମ କରନା ଯୋଉଥିପାଇଁ ମୋର ସବୁ ସ୍ୱପ୍ନ ଭାଙ୍ଗିଯିବ। ତୋର ଗୋଟେ ଛୋଟିଆ ଭୁଲ ଆମ ସମସ୍ତଙ୍କର ଖୁସି ଚୋରେଇ ନେବ। ଆମେ ତତେ ହରାଇବାକୁ ଚାହୁଁନୁ ରେ ମାମା।
I am sorry daddy.
ଭୁଲକୁ ଆକ୍ସେପ୍ଟ କରିବା ଆଉ ତାକୁ ସୁଧାରିବାକୁ ଚେଷ୍ଟା କରିବା ସବୁଠୁ ବଡ଼ କଥା ରାତ୍ରି।
ଆକ୍ଚୁଆଲି ମୁଁ ସେଦିନ ନିଜ କଣ୍ଟ୍ରୋଲରେ ନଥିଲି ଡାଡି। ତା ଛଡ଼ା ସନ୍ଧ୍ୟା ମୋ ସହିତ ଯାହା ସବୁ କରିଛି।
ନା, ସେ ଟପିକ୍ ଆମେ ପରେ କଥା ହେବା। ମୁଁ ଖାଲି ଏତିକି କହିବି, ସନ୍ଧ୍ୟା ବହୁତ ଭଲ ଝିଅ, ଭେରି ସିମ୍ପଲ। ସେ ଖାଲି ଗୋଟିଏ ଆଶା ନେଇକରି ସହରକୁ ଆସିଛି, ଭଲ ପାଠ ପଢ଼ିବ, ଜୀବନରେ କିଛି କରିବ, ତା ବୋଉର ସ୍ୱପ୍ନକୁ ସାକାର କରିବ, ବାସ୍। ରାତ୍ରି, ଜାନକୀ ବହୁତ ବଡ଼ ସ୍ୱପ୍ନ ଦେଖିଥିଲା, ଆଉ ତାର ସେ ଅଧା ସ୍ୱପ୍ନକୁ ମୁଁ ପୁରା କରିବାକୁ ଚାହେଁ। ସନ୍ଧ୍ୟା ଠିକ୍ ଜାନକୀ ପରି, ସେ କେବେ ଅନ୍ୟର କ୍ଷତି କରିବା କଥା ଚିନ୍ତା କରେନି। ସନ୍ଧ୍ୟା ତୋର କ୍ଷତି କରିବାକୁ ଚେଷ୍ଟା କରିଥିବ, ଏକଥା ତୁ ମନରୁ ପୋଛିଦେ। ସେ ତୋର କେବେ ବି ଖରାପ ଚାହିଁବନି, ତା ଉପରେ ମୋର ପୁରା କନଫିଡେନ୍ସ ଅଛି।
ମୋତେ କିଛି ଗୋଟେ ଏମିତି ପ୍ଲାନ୍ କରିବାକୁ ପଡ଼ିବ ଯେଉଁଥିରେ ସନ୍ଧ୍ୟା ଆଉ ରାତ୍ରି ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ଜୋରଦାର କନଫ୍ଲିକ୍ଟ କ୍ରିଏଟ୍ ହେଇଯିବ। କିନ୍ତୁ କ'ଣ କରିବି? Think Mister MP, think. Because Sandhya Ratri ଭଳିଆ ନୁହଁ। I mean, ଏତେ ସହଜରେ ମୋ ଜାଲରେ ଫସିବନି ସେ। She is much more intelligent than Ratri. So ମୋତେ କିଛି ଗୋଟେ ଅଲଗା ପ୍ଲାନ୍ କରିବାକୁ ପଡ଼ିବ।
ରାତ୍ରିର ମିସ୍ କଲ୍ କେତେବେଳେ ରିଙ୍ଗ ହେଲା? ମୁଁ ତ ଶୁଣିପାରିଲିନି। God, I am so stressed. Anyway, ମୋତେ ଯାହା ଲାଗୁଛି ମୋର ଯାଦୁର ପ୍ରଭାବ ଏପର୍ଯ୍ୟନ୍ତ ରାତ୍ରି ଉପରେ ଅଛି। Okay, let me call her back.
Malhar.
Malhar.
Mummy, ମୋ ଫୋନ୍ ଦିଅ।
ଏ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗରେ ମୁଁ ଟିକେ କଥା ହେବି।
Hello Ratri dear.
Sorry Malhar, ମୁଁ ରାତ୍ରି ନୁହେଁ, ରାତ୍ରିର ମମି ଜାସ୍ମିନ ରାୟ। ତମ ସାଙ୍ଗରେ ମୁଁ ଟିକେ କଥା ହେବାକୁ ଚାହୁଁଛି। କ'ଣ ହେଲା? ସକ୍?
ସକ୍ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେବି ମ୍ୟାଡାମ ଜାସ୍ମିନ, କିନ୍ତୁ ଶୁଭ ମୁହୂର୍ତ୍ତ ପାଇଁ ଟିକେ ଅପେକ୍ଷା ତ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହଁ କୁହନ୍ତୁ।
ଫୋନରେ ନୁହେଁ, ସାମ୍ନାସାମ୍ନି ଦେଖା ହେଇପାରିବ ନା ଦେଖା କରିବାକୁ ଚାହୁଁନ?
Why not madam? ଆପଣଙ୍କ ସହିତ କିଏ ଦେଖା କରିବାକୁ ଚାହିଁବନି? ଏସ୍ପେସିଆଲି ଏ ମଲ୍ହାର ପଟ୍ଟନାୟକ ତ ନିଶ୍ଚୟ ଚାହିଁବ।
ଦେନ୍ ଟେଲ୍ ମି, କେବେ ଆଉ କୋଉଠି?
Madam, if you don't mind, let me check my appointments, then I let you know. Okay?
Oh sure, thanks, bye.
Warning bell for you, Mr. Malhar. But Jasmine Rai ତୋ ସହିତ ଦେଖା ପାଇଁ କ'ଣ ପାଇଁ ଚାହୁଁଛନ୍ତି? I mean, କ'ଣ ଏମିତି ଅର୍ଜେନ୍ସି ଆସିଗଲା ଯେ she wants to meet you, that too face to face? Think, MP, think. Oh God. I mean, ସିଏ ଯଦି ତତେ ରାତ୍ରି ସହିତ ବାହା ହେବା ପାଇଁ କହିଲେ ଦେନ୍?
ମମି, ଗୋଟେ କଥା ମତେ ଆଗେ କୁହ, ତୁମେ ମଲ୍ହାରକୁ କାହିଁକି ଦେଖା କରିବାକୁ ଚାହୁଁଛ? ତାଙ୍କ ପାଖରେ ତୁମେ କଣ କାମ?
What a stupid question. ଯୋଉ ଲୋକ ମୋ ରାତ୍ରିକୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରୁଛି, ତା ସାଙ୍ଗେ ତ ଗୋଟେ ଥର ମିଟ୍ କରିବା ନିହାତି ଦରକାର। ଡାର୍ଲିଂ, ଯାହାକୁ ତୁ ମୋଠୁ ବେଶୀ ଲଭ୍ କରୁ, ତା ସାଙ୍ଗରେ ତ ମୁଁ ଥରେ ଦେଖା କରିବାକୁ ଚାହିଁବି ନା। ଆଣ୍ଡ ଅଲସୋ ତୋ ଲାଇଫରେ ଆଜିକାଲି ଯାହା ସବୁ ଚାଲିଛି, ସେଥିପାଇଁ ଖାଲି ସନ୍ଧ୍ୟା ରେସ୍ପନ୍ସିବଲ୍ ନୁହେଁ, ମଲ୍ହାର ବି ତ ରେସ୍ପନ୍ସିବଲ୍।
ତମେ କଣ ଭାବୁଛ ମମ୍, ତମେ ତାଙ୍କୁ ଦେଖା କଲେ ସେ ତାଙ୍କ ଭୁଲ ଆକ୍ସେପ୍ଟ କରିନେବେ? ନେଭର ମମ୍, ସେ କେବେ ବି ମାନିବେନି, କାହିଁକି ନା ସନ୍ଧ୍ୟାର ଯାଦୁ ତାଙ୍କ ଉପରେ ବି କାମ କରିବା ଆରମ୍ଭ କରିସାରିଛି। ଆଜିକାଲି ସେ ମୋ ବିଷୟରେ କମ୍ ଆଉ ସନ୍ଧ୍ୟା ବିଷୟରେ ବେଶୀ ଚିନ୍ତା କରୁଛନ୍ତି।
ଇମ୍ପସିବଲ୍ ବେବି, ମୁଁ ତୋର ଏଇ କଥା ତ ମାନିବାକୁ ରାଜି ନୁହେଁ। ତାପରେ ସେ ସନ୍ଧ୍ୟାର ଷ୍ଟାଣ୍ଡାର୍ଡ କ'ଣ, ସେ ତୋ ସାଙ୍ଗେ କେମିତି କମ୍ପେୟାର ହେଇପାରିବ? ତାପରେ ମଲ୍ହାର ତୋତେ ଭୁଲିକି ସେ ଗାଉଁଲି ଝିଅକୁ ଭଲ ପାଇବ, how can you think baby?
Then tell me mom, କିଛି ଇଣ୍ଟରେଷ୍ଟ ନଥାଇ ମଲ୍ହାର ସନ୍ଧ୍ୟା କାହିଁକି ବେଲେ ଆଣୁଥିଲେ? ଯାହା ସାଙ୍ଗରେ ତାଙ୍କର କୌଣସି ରିଲେସନ ନଥିଲା, ଯାହାକୁ ସେ ଚିହ୍ନି ନଥିଲେ, ହଠାତ୍ ତା ଉପରେ ସେମିତି ଦୟାଳୁ କେମିତି ହେଇଗଲେ? Then tell me mom.
What are you saying, Ratri? I don't believe this. ସନ୍ଧ୍ୟାକୁ ମଲ୍ହାର ବେଲରେ ଆଣିଥିଲେ? ଯଦି ଏ କଥା ସତ ହେଇଥାଏ, ତାହେଲେ ନିଶ୍ଚୟ ସେ ଦି ଜଣଙ୍କ ଭିତରେ କିଛି ଚକ୍କର ଥିବ।
That's it mom, ମୁଁ ତ ସେଇ କଥା କହୁଛି।
You don't worry, ମୁଁ ତୋ ଡାଡିଙ୍କ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା କରିବି, ଆଉ ସିଏ ସନ୍ଧ୍ୟାର ବେଲ୍ କଥା ଜାଣିଲେ ନିଶ୍ଚିତ ଭାବରେ ଏ କଥାକୁ ବିଲିଭ୍ କରିବା ପାଇଁ ବାଧ୍ୟ ହେବେ।
ନା ମମି, ଏବେ ତମେ ଡାଡିଙ୍କୁ କିଛି ଜଣାଅନି। ମତେ ଆଗେ ମଲ୍ହାରଙ୍କ ସହିତ କଥା ହେବାକୁ ଦିଅ, ତାପରେ ତମେ ଡାଡିଙ୍କୁ ଜଣେଇବ।
No, it's not a small matter. Malhar ବିଷୟରେ ଡାଡିଙ୍କ ଜାଣିବା ଦରକାର।
ମ୍ୟାଡାମ ଜେନି, ବହୁତ ଭଲ ଭାବରେ ଚିହ୍ନିଛି ମୁଁ ତମକୁ। ରାତ୍ରି ଆଉ ମୋ ବିଷୟରେ ସବୁ କଥା ଜାଣି ସାରିଲା ପରେ ତମେ ନିଶ୍ଚୟ ରାତ୍ରି ଆଉ ମୋ ରିଲେସନସିପକୁ ଗୋଟେ ନାଁ ଦେବାକୁ ଚେଷ୍ଟା କରିବ। But I am really very sorry Jenny madam, Malhar ଟିକେ ଡିଫରେଣ୍ଟ, ତାର ଫଣ୍ଡା ଟିକେ ଅଲଗା। ବାହାଘର ତା ସାଙ୍ଗରେ ହେବା ଉଚିତ ଯିଏ ତମ ପାଇଁ ଲକ୍ଷ୍ମୀ ହେଇପାରିବ। And Ratri, very sorry to say, ମୋ ପାଇଁ ମୋ ଲକ୍ଷ୍ମୀ ତମେ ନୁହଁ, ସନ୍ଧ୍ୟା। ୟେସ୍, ସନ୍ଧ୍ୟା, because ସନ୍ଧ୍ୟା ହିଁ ମୋତେ ବିଜନେସ୍ର ଟପ୍କୁ ନେଇପାରିବ। ବଟ୍ ଏବେ ମୁଁ କ'ଣ କରିବି? ଏ ରାତ୍ରିଟା ବି ସୁଇସାଇଡ୍ ଆଟେମ୍ପ୍ଟ କରିକି ସବୁ ଏପଟ ସେପଟ କରିଦେଲା। ଏନିୱେ, I think ମୋତେ ଏବେ ରାତ୍ରି ସହିତ କଥାବାର୍ତ୍ତା ହେଇ ସବୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଏମିତି ଛୋଟ ଛୋଟ କଥାକୁ ନେଇକି ରାତ୍ରି ଆଗକୁ ବି ଏମିତି ଇସ୍ୟୁ କ୍ରିଏଟ୍ କରିବ।
What? Malhar Patnaik?
Yes, Malhar Patnaik.
Impossible. Malhar Patnaik ହେଇନଥିବ। ଆରେ, ସିଏ କାହିଁକି ସନ୍ଧ୍ୟାକୁ ବେଲରେ ଆଣିବ? ନାଇଁ ନାଇଁ ଜେନି, ତମେ ନିଶ୍ଚୟ କିଛି ଭୁଲ ଶୁଣିଛ।
ଆଜିକାଲି ମୋର ସବୁ କଥା ତମକୁ ଭୁଲ ଲାଗୁଛି, because ତମ ସାମ୍ନାରେ ମୁଁ ଗୋଟେ ରଙ୍ଗ ପର୍ସନ ପାଲଟି ଯାଇଛି। ସେଥିପାଇଁ if you don't believe me, please go and ask your daughter. ମାନିଗଲି ତମ ଭାଣିଜୀକୁ, ଲାଗୁଛି ତ ସାଧା ସିଧା ସିମ୍ପଲ, ବଟ୍ ଯେତିକି ସେ ସିମ୍ପଲ ଲାଗୁଛି ସେତିକି ସେ ନୁହେଁ। She is very clever. Direct ମୋ ଝିଅର ଲଭ୍କୁ ତା ପାଖରୁ ଛଡ଼େଇ ନେବ ବୋଲି ବସିଛି, ଯୋଉଥିପାଇଁ ରାତ୍ରି ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା। ଏବେ ପାଇଗଲା ସବୁ ରିଜନ୍ସ।
ଏ ବେକାର କଥା ବନ୍ଦ କର ଜେନି, ଏଗୁଡ଼ାକୁ ମୁଁ ମୋଟେ ବିଶ୍ୱାସ କରିପାରିବିନି।
କ'ଣ ପାଇଁ ପାରିବନି? ୱାଇ? ବିନା ରିଜନରେ ତ ମଲ୍ହାର ସନ୍ଧ୍ୟାକୁ ବେଲରେ ଆଣିବନି ନା, ତାହେଲେ କ'ଣ ପାଇଁ ସେ ବେଲରେ ଆଣିଲା? ଟେଲ୍ ମି।
ଯଦି ତମେ କହୁଛ ମଲ୍ହାର ତାକୁ ବେଲ୍ ଆଣିଛି, କ'ଣ ପାଇଁ ଆଣିଛି, କାହିଁକି ଆଣିଛି, ତାର ଆନ୍ସର ସେ ହିଁ ଦବ। Go and ask him.
Malhar କାହିଁକି ଦବ? ସନ୍ଧ୍ୟା କାହିଁ ଦବନି? ଚୁପ୍ କାହିଁ ରହିଲ? ଆନ୍ସର ମି। ତମ ଭାଣିଜୀ ପାଖରେ ବି ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଥିବ।
ଆରେ, ସିଏ ସେତେବେଳେ ଥାନା ଲକଅପରେ ଥିଲା ନା, ସିଏ କେମିତି ଜାଣିବ ତାକୁ କିଏ ବେଲ୍ ଆଣୁଛି, କାହିଁକି ଆଣୁଛି, ତାର ଉଦ୍ଦେଶ୍ୟ କ'ଣ? ସିମ୍ପଲ କଥା, ତାର ବାହାରକୁ ଆସିବାର ଥିଲା, ସିଏ ବାହାରେ ଆସିଲା। ତାର ଏତେ କଥା ଜାଣିବା କ'ଣ ଦରକାର?
ତାର ଦରକାର ଥିଲା କି ନଥିଲା ସେ କଥା ମୁଁ ଜାଣିନି। ମୋର ଦରକାର ଥିଲା, ମୁଁ ଜାଣିଗଲି। ଏବେ ମୁଁ ତାକୁ ଜଣେଇବି। ମୋ ଝିଅର ଲାଇଫ ସାଙ୍ଗେ ଖେଳିବାର ରେଜଲ୍ଟ କ'ଣ ଏବେ ସେ ଜାଣିବ।
ଏବେ ସେମିତି କିଛି ଡ୍ରାମା କ୍ରିଏଟ୍ କରନି ଜେନି, ପ୍ଲିଜ। ତମେ ଭଲ ଭାବରେ ଜାଣିଛ ରାତ୍ରିର କଣ୍ଡିସନ ଖରାପ। ଡକ୍ଟର କହିଛନ୍ତି ତାକୁ କୌଣସି ଷ୍ଟ୍ରେସ୍ ନ ଦେବା ପାଇଁ। ତମେ ଯାହା କରିବ ତାର ଡାଇରେକ୍ଟ ପ୍ରଭାବ ରାତ୍ରି ଉପରେ ପଡ଼ିବ, ଆଉ ରାତ୍ରିର କଣ୍ଡିସନ ଆହୁରି ଖରାପ ହବ। ପ୍ରଥମେ ଭାବ, ତାପରେ ତମର ଯାହା ଇଚ୍ଛା ହଉଛି ତମେ ସେୟା କର।
ଓକେ, ମୁଁ ତମ କଥା ମାନିକି କୌଣସି ଆକ୍ସନ୍ ନେଉନି, ବଟ୍ ୱାନ୍ ଥିଙ୍ଗ ଚାନ୍ଦ, ଯେଉଁଦିନ ମୁଁ ମଲ୍ହାର ସାଙ୍ଗରେ କଥା ହେବି ଆଉ ସତ ଜାଣିବି, ସେଦିନ ଆଇଦର ଏ ଘରେ ସନ୍ଧ୍ୟା ରହିବ, ନହେଲେ ମୁଁ।
ମଲ୍ହାର ପଟ୍ଟନାୟକ ସନ୍ଧ୍ୟାକୁ କ'ଣ ପାଇଁ ବେଲ୍ ଆଣିଲା? ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ?
Easy man, easy. Just leave it to KC. ମୁଁ ତ ଏତେ ସହଜରେ ସେମାନଙ୍କୁ ଛାଡ଼ିବିନି, ସ୍ପେଶାଲି ସେ ଚନ୍ଦ୍ରକାନ୍ତ ରାୟ। ଆଜି ବି ସେ ଚନ୍ଦ୍ରକାନ୍ତ ରାୟର ଚାପୁଡ଼ାର ଦାଗ ମୋ ଗାଲ ଉପରେ ଅଛି। ଆଜି ବି ଶୁଭୁଛି ମୋତେ ସେ ଚାପୁଡ଼ାର ଶବ୍ଦ। ସୋ ଗୋଟେ ଶବ୍ଦ ତ ମୁଁ କରିବି ନିଶ୍ଚୟ ଜନ୍। ଏମିତି ଗୋଟେ ଶବ୍ଦ ଯେମିତି ଚନ୍ଦ୍ରକାନ୍ତ ରାୟର ସାତ ପୁରୁଷ ପର୍ଯ୍ୟନ୍ତ ଶୁଭୁଥିବ।
ଆଚ୍ଛା, ତୁ କ'ଣ କରିବୁ କହିଲୁ ନା ଏମିତି ଖାଲି ଗପୁଛୁ? ଏ କଥା ତ ତୋ ମୁହଁରୁ ମୁଁ କେବେଠୁ ଶୁଣିଲିନି, ଯେବେଠୁ ତତେ ସେ ଘରୁ ଧକ୍କା ମାରି ବାହାର କଲେନି।
ଏବେ ଆଉ କଥାରେ ନୁହେଁ, କେସି କାମରେ କରିକି ଦେଖେଇବ। ସେ ଘରର ବର୍ବାଦୀର ପ୍ଲାନ୍ ତ ମୁଁ ଅଲମୋଷ୍ଟ କରିସାରିଲିଣି ଜନ୍, ଖାଲି ଆପ୍ଲାଏ କରିବାକୁ ବାକି ଅଛି।
ଏ କେସି, ପ୍ଲାନ୍ଟା କ'ଣ କହ।
ଇଜି ୟାର, easy. Just leave it to KC. ପ୍ଲାନ୍ଟା ତ ତୁ ସେତେବେଳେ ଜାଣିବୁ ଯେତେବେଳେ ଚନ୍ଦ୍ରକାନ୍ତ ରାୟର ଘର ଉପରେ ଘଡ଼ଘଡ଼ି ବିଜୁଳି ହେଇ ପଡ଼ିବ, ଆଉ ମୁଁ ସେମାନଙ୍କର ଆଖିର ଲୁହକୁ ଦୂରରୁ ଜୁମ୍ କରି ଦେଖିବି।
ଆରେ, ମୁଁ ଜାଣିନି ତୁ କ'ଣ ପ୍ଲାନ୍ କରୁଛୁ, ହେଲେ ମୁଁ ଗୋଟେ ଆଇଡିଆ ଦେବି ତତେ।